ସଶଙ୍ଖଚକ୍ରಂ ସକିରୀଟକୁଣ୍ଡଲಂ ସପୀତବସ୍ତ୍ରಂ ସରସୀରୁହେ କ୍ଷଣಂ ସହାରବକ୍ଷସ୍ଥଳକୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। କାର୍ତ୍ତିକ ମାସର ଆଜି ହେଉଛି 18ତମ ଦିବସ। ଏଇ 18ତମ ଦିବସରେ ବ୍ୟାସଦେବଙ୍କ କୃତ ସେଇ ପଦ୍ମପୁରାଣ ଅନ୍ତର୍ଗତ ମହାଦେବ ଦାସ କୃତ ଯାହା ରଚନା କରିଛନ୍ତି ଉତ୍କଳ ଭାଷାରେ, ଆସନ୍ତୁ ଆମେ ତାହା ଶ୍ରବଣ କରିବା, ଯାହାକି ଅଷ୍ଟାଦଶ ଅଧ୍ୟାୟ।
କାର୍ତ୍ତିକ ମାହାତ୍ମ୍ୟ ଅଷ୍ଟାଦଶ ଅଧ୍ୟାୟ। ନାରଦ ଉବାଚ। ଶୁଣ ରାଜନ ଚୂଡ଼ାମଣି, ବିଷ୍ଣୁଦୂତଙ୍କ ବାକ୍ୟ ଶୁଣି ସେ ବିପ୍ରବର୍ବ ଧର୍ମଦତ୍ତ ପୁଣି ଭୂମିରେ ପ୍ରଣିପତ ଉଠି କପାଳେ କର ଦେଇ ବୋଇଲେ, ଶୁଣିମା ଗୋସାଇଁ, ପ୍ରାଣୀ ସୁଗତି ଅର୍ଥେ ବିହି ଷଡ଼ ପ୍ରକାରେ ଧର୍ମ କହେ। ଯଜ୍ଞାଦି ଦାନ ତୀର୍ଥ ବ୍ରତ ତପସ୍ୟା ଚାନ୍ଦ୍ରାୟଣ ମତ, ଏ ବିଧି ଧର୍ମ ଷଡ଼ ଗୁଣେ ଯେ କରେ ସାତ୍ವಿକ ଲକ୍ଷଣେ, ବହୁତ ଦିନେ ସିଦ୍ଧ ହୋଏ, ଅନ୍ତେ ଆଚ୍ୟୁତ ପାଶେ ଯାଏ। ତୁଳସୀ ଜଳ ପ୍ରାପ୍ତି ମାତ୍ରେ କଳ୍ମଷ ନ ରହିବ ଗାତ୍ରେ। ଏ କଥା ଦେଖିଲି ପ୍ରତ୍ୟକ୍ଷ, କଳହା ନାମେ ସ୍ତ୍ରୀ ମୋକ୍ଷ। ଏ ବଡ଼ ଦୁର୍ଲଭ ମହିମା, ତୁମ୍ଭେ ସର୍ବଜ୍ଞ ପୁଣ୍ୟ ଆତ୍ମା, ଆଉ କି ଦେଖିଅଛ କାହିଁ? ତୁଳସୀ ଘେନି ତପଦାହି ସଂସାରୁ ଯାଇଛନ୍ତି ତରେ, ତୁଳସୀ ବୃକ୍ଷ ସେବା କରେ। ଏକଥା ଦେଖିଥିଲେ କହ, ମୋର ସଂଶୟ ମନୁ ଦହ। ବିପ୍ରବଚନେ ବିଷ୍ଣୁ ଦୂତେ ବୋଲନ୍ତି, ଶୁଣ ଏକ ଚିତେ।
ଅଷ୍ଟାଦଶ ଅଧ୍ୟାୟରେ ମହାପ୍ରଭୁଙ୍କର ଇଏ ଯେଉଁ କଥାକୁ ଆପଣମାନେ ଶୁଣିବେ, ତାହା ହେଉଛି ଗୂଢ଼ ତତ୍ତ୍ୱର କଥା ଆଜ୍ଞା। ଏଠାରେ କହୁଛନ୍ତି, ଯେତେବେଳେ ଶୁଣ ରାଜନ ଚୂଡ଼ାମଣି, ବିଷ୍ଣୁଦୂତଙ୍କର ବାକ୍ୟ ଶୁଣି ସାରିଲା ପରେ ବିପ୍ର କ'ଣ କହୁଛନ୍ତି? ହେ ବିପ୍ର ଧର୍ମଦତ୍ତ, ଧର୍ମଦତ୍ତ କହୁଛନ୍ତି, ପୁଣି ଭୂମିରେ ପ୍ରଣିପାତ ହୋଇ ଉଠି କପାଳରେ ହାତ ଦେଇ ପଚାରୁଛନ୍ତି, ହେ ଗୋସେଇ, ପ୍ରାଣୀର ସୁଗତି ଅର୍ଥେ ବହି ଷଡ଼ ପ୍ରକାର ଧର୍ମ ଅଛି। ଏ ଷଡ଼ ପ୍ରକାର ଯେଉଁ କର୍ମ କଥା କହୁଥିଲେ ଆଜ୍ଞା, ବ୍ରାହ୍ମଣଙ୍କର ଷଡ଼ କର୍ମ, ଏ ଷଡ଼ ଧର୍ମର କଥା ଆଜ୍ଞା। ସେଇ ଷଡ଼ ଧର୍ମକୁ ପାଳନ କରି ନିଶ୍ଚିତ ଭାବରେ ଯଜ୍ଞାଦି ଦାନ ତୀର୍ଥ ବ୍ରତ, ଯଜ୍ଞ ଦାନ ତୀର୍ଥ ବ୍ରତ ଉପାସନା, ଇଏ ଚାନ୍ଦ୍ରାୟଣ, ଇଏ ସମସ୍ତ ପ୍ରକାର ଷଡ଼କର୍ମ ମଧ୍ୟ କୁହାଯାଇଥାଏ। ଏକୁ ମଧ୍ୟ ପାଳନ କରିବା ସହିତ ଷଡ଼ ଗୁଣକୁ ସେ ପ୍ରାପ୍ତି ହୋଇଥାଏ। ସାତ୍ವಿକ ଲକ୍ଷଣ, ଯେ ଲକ୍ଷଣ ରହିବ ସାତ୍ವಿକ ଭାବ, ରାଜସିକ ଭାବ ରଖିକି କରାଯାଏ ନାହିଁ। ଆଉ ତାହା ମଧ୍ୟ ମୁଁ ପ୍ରତ୍ୟକ୍ଷ ଭାବରେ ଦେଖିପାରିଲି ଆଉ ଶୁଣିପାରିଲି ଯେ ତୁଳସୀ ଦଳକୁ ସେବା କରିବା ଦ୍ୱାରା ତୁଳସୀ ଜଳ ପ୍ରାପ୍ତି ମାତ୍ରେ କଳୁଷ ହୋଇଯାଏ ନାଶ। ଏ କଥା ତ ମୁଁ ଦେଖିଲି। ଆଉ କୋଉଠି ଆପଣ କେତେବେଳେ ଦେଖିଛନ୍ତି, କୋଉଠି କିପରି ଭାବରେ ତୁଳସୀକୁ ପୂଜା କରି କିଏ ଏ ସଂସାରରୁ ତରି ଯାଇଛନ୍ତି, ତୁଳସୀ ବୃକ୍ଷକୁ ସେବା କରି କେଉଁମାନେ ତରି ଯାଇଛନ୍ତି, ଏ କଥା ମୋତେ ଟିକେ କୁହନ୍ତୁ। ମୁଁ ଶୁଣିକି ଆଉ ଟିକେ ମଧ୍ୟ ମୋର ଇଚ୍ଛା ହେବ ସେ ତୁଳସୀ ବ୍ରତ କରିବା ପାଇଁ, ତୁଳସୀ ପୂଜନ କରିବା ପାଇଁ। ସେତେବେଳେ ବିଷ୍ଣୁଦୂତ କହୁଛନ୍ତି,
ତୁଳସୀ ମହିମା ଯେମନ୍ତ କହିବା ତହିଁର ବୃତ୍ତାନ୍ତ। ପୂର୍ବେ ଯେ କାଞ୍ଚି ନରପତି ନାମ ତା ଚୋଳ ଚକ୍ରବର୍ତ୍ତୀ, ବିଷ୍ଣୁ ଭକତ ପଣେ ରାଜା, ଧର୍ମେ ପାଳଇ ଜନ ପ୍ରଜା। ଯାବତ ଅରଜଇ ଚିତ୍ତ ତାବତ ଧର୍ମ ଥାଇ ଚିତ୍ତ, ଯାବତ ଅରଜଇ ବିତ୍ତ ତାବତ ଧର୍ମ ଥାଇ ଚିତ୍ତ। ଧର୍ମେ ସକଳ ଜନେ ପ୍ରୀତି, ଧର୍ମେ ସଞ୍ଚଇ ସର୍ବକୃତି, ଆତ୍ମାର ତାରଣ ନିମନ୍ତେ ବିଷ୍ଣୁ ସେବଇ ଶୁଦ୍ଧ ଚିତ୍ତେ। ପୂର୍ବେ ଯେ ସମୁଦ୍ରରେ ରାଜା ନିତ୍ୟ କରଇ ବିଷ୍ଣୁ ପୂଜା, ପାଷାଣେ ଦେଉଳ ତୋଳାଇ, ପାରୁଣେ ପୋଖରୀ କୋଳାଇ, ବିବିଧ ତରୁ ଫଳ ପୁଷ୍ପେ ଯତନେ ରୋପି ଚାରିପାଶେ ଗଡ଼ାଇ ସୁବର୍ଣ୍ଣ ପ୍ରତିମା ଅନନ୍ତ ପୁରୁଷ ଉତ୍ତମା। ପ୍ରସାଦ ମଧ୍ୟେ ତାକୁ ସ୍ଥାପି ଆଗେ ପୂଜଇ ରାମ ଜପି, ନବୀନ ରତ୍ନ ହୀରା ନୀଳା ମାଣିକ୍ୟ ମୁକୁତା ପୋହଳା ବୈଦୁର୍ଯ୍ୟ ପଦ୍ମରାଗ ମିଣି ମରକତ ରତ୍ନ ଆଦି ଆଣି ମଣ୍ଡଣୀ କରି ବିଷ୍ଣୁ ଅଙ୍ଗେ ବସ୍ତ୍ର କୁସୁମ ନାନା ରଙ୍ଗେ ବିବିଧ ଉପହାର ବାଡ଼ି ପୂଜା କରନ୍ତି ସ୍ତୁତି ପଡ଼ି ଗନ୍ଧ ଚନ୍ଦନ ଧୂପ ଦୀପେ ସଂଯୋଗୀ ଶ୍ରୀ ହରି ସମୀପେ।
ଏ ଯୋଉ କଥା ଟିକେ ଆପଣମାନେ ଶ୍ରବଣ କରନ୍ତୁ। ବିଷ୍ଣୁ ଭକତ ପ୍ରାଣେ ଜଣେ ରାଜା ଥିଲେ କେଉଁଠାରେ? ପୂର୍ବେ ସେ କାଞ୍ଚି ନରପତି, ନାମ ତାହାଙ୍କର ଚୋଳ, ସମ୍ପୂର୍ଣ୍ଣ ଭାବରେ ଚୋଳ ଚକ୍ରବର୍ତ୍ତୀ। ଚୋଳ ଚକ୍ରବର୍ତ୍ତୀ ସେ ବିଷ୍ଣୁ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ବିଷ୍ଣୁଙ୍କୁ ଭକ୍ତି ଯେହେତୁ କରନ୍ତି, ଧର୍ମରେ ପ୍ରଜାକୁ ମଧ୍ୟ ପାଳନ୍ତି। ସେଇଭଳି ଭାବରେ ଧର୍ମ ସକଳ ଜନେ ପ୍ରୀତି, ଧର୍ମେ ସଞ୍ଚୟୀ ସର୍ବକୀର୍ତ୍ତି, ଧର୍ମ ଦ୍ୱାରା ସବୁ କିଛି କୀର୍ତ୍ତିକୁ ସଞ୍ଚୟ କରନ୍ତି। ଏକ ମନ୍ଦିର ବିଷ୍ଣୁ ମନ୍ଦିରକୁ ମଧ୍ୟ ତୋଳି ସେଠାରେ ବିଭିନ୍ନ ପ୍ରକାର ରତ୍ନମୟରେ ମହାପ୍ରଭୁଙ୍କୁ ମଧ୍ୟ ବିଶେଷ ବିଶେଷ ଉପଚାର ଦେଇ ମଧ୍ୟ ପୂଜା କରନ୍ତି। ପୂର୍ବେ ସମୁଦ୍ର ତୀରେ ରାଜା ନିତ୍ୟ କରଇ ବିଷ୍ଣୁ ପୂଜା। ପାଷାଣରେ ଦେଉଳ, ଦେଉଳ ଭିତରେ ଅପୂର୍ବ ଭାବରେ ରତ୍ନମୟ ଭାବରେ ଗଢ଼ାଇ ସୁବର୍ଣ୍ଣ ପ୍ରତିମା। ସୁବର୍ଣ୍ଣର ପ୍ରତିମା କ'ଣ ନା ଅନନ୍ତ ପୁରୁଷ ଉତ୍ତମ, ଅନନ୍ତ ପୁରୁଷଙ୍କୁ ସେ ପୂଜା କରୁଥିଲେ। ପ୍ରସାଦ ମଧ୍ୟେ ତାଙ୍କୁ ସ୍ଥାପି ଆଗେ ପୂଜଇ ନାମ ଜପି, ନାମ ଜପି ପୂଜା କରନ୍ତି। ବୈଦୁର୍ଯ୍ୟ, ପଦ୍ମରାଗ ବିଭିନ୍ନ ପ୍ରକାରର ତା ସହିତ ଗନ୍ଧ, ଚନ୍ଦନ, ଧୂପ, ଦୀପ ଦେଇ ସଂଯୋଗ କରି ଶ୍ରୀହରିଙ୍କୁ ପୂଜା କରନ୍ତି। ଆଉ କିପରି ଭାବରେ ପୂଜା କରନ୍ତି ଶ୍ରବଣ କରନ୍ତୁ।
ପୂଜା କରଇ ଶୁଦ୍ଧ ମନେ, ଆଜ୍ଞା ମାଗଇ ପ୍ରତିଦିନେ। ହେ ପ୍ରଭୁ ପରମ ଈଶ୍ୱର, ମୋର ପ୍ରଜାଙ୍କୁ ସୁଖୀ କର। ପ୍ରକାଶ ହୁଅ ସର୍ବହୃଦେ, ମୋ ମନ ରହୁ ତୁମ୍ଭ ପାଦେ। ଏମନ୍ତ ବୋଲି ଆଜ୍ଞା ମାଗେ ଜଗତ ଜନ ଅନୁରାଗେ। ଏମନ୍ତ କେତେ କାଳ ଗଲା, ଦିନେ ଏମନ୍ତ କୃତ୍ୟ ହେଲା। ନୃପତି ବିଷ୍ଣୁ ପୂଜା କାଳେ ଏକ ବ୍ରାହ୍ମଣ ଆସି ମିଳେ। ନାମ ତାହାର ବିଷ୍ଣୁ ଦାସ, ସେହି ନଗରେ ତାର ବାସ। ଦଶମ ତିଥି ନିଶି ଶେଷେ ବିଷ୍ଣୁଙ୍କ ଦର୍ଶନ ଆସେ। ସ୍ନାନ ସାରି ପ୍ରାତଃ କାଳେ ପ୍ରବେଶ ହେଲା ଦେବ ଆଳେ। ହସ୍ତେ ତା ତୁଳସୀ ମଞ୍ଜରୀ ବିଶେଷ ପତ୍ର ତୃଣ ଭରି। ଦେଉଳ ଭିତରେ ସମ୍ଭାଇ ମଣ୍ଡିଲା ବିଷ୍ଣୁ ଅଙ୍ଗେ ନେଇ। ତୁଳସୀ ଦଳେ ବିଷ୍ଣୁ କେଶ ତାହାଙ୍କୁ ହୋଇଲା ଅଦୃଶ୍ୟ। ତା ଦେଖି କୋପେ ନୃପବର ବିପ୍ରଙ୍କୁ କର ଧିକ୍କାର।
ଏଇଭଳି ଭାବରେ ଇଏ ଗୋଟିଏ କଥା ଆପଣମାନେ ଶୁଣିବା କଥା ଆଜ୍ଞା, କିପରି ଭାବରେ ଶୁଦ୍ଧ ପୁତ ଭାବରେ ପୂଜା କରନ୍ତି। ପ୍ରଭୁ ପରମ ଈଶ୍ୱର ମୋର ପ୍ରଭୁଙ୍କ ତାର ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ଉପରେ ଅପୂର୍ବ ଭାବରେ ବିଶ୍ୱାସ କରେ। ପ୍ରକାଶ ହୁଏ ସର୍ବହୃଦେ, ମମ ନ ରହୁ ତୁମ୍ଭ ପାଦେ, ତୁମ୍ଭ ପାଦରେ ସେଇଭଳି ଭାବରେ ପ୍ରାର୍ଥନା କରନ୍ତି। ଦିନକର ଘଟଣା, ନୃପତି ପୂଜା ଯେତେବେଳେ ବିଷ୍ଣୁ ପୂଜା କାଳରେ ଏକ ବ୍ରାହ୍ମଣ ଆସିଲେ। ବ୍ରାହ୍ମଣଙ୍କର ନାମ ହେଉଛି କ'ଣ? ବିଷ୍ଣୁ ଦାସ ବ୍ରାହ୍ମଣ। ସେ ଦର୍ଶନ ଅଭିଳାଷରେ, ବିଷ୍ଣୁଙ୍କର ଦର୍ଶନ ଆଶାରେ ସେ ନିଜେ ପ୍ରାତର ସମସ୍ତ ପ୍ରକାରର ସନ୍ଧ୍ୟା ସମାପ୍ତ କରିବା ପରେ ପରେ ଆସିକି ଯେତେବେଳେ ପ୍ରବେଶ ହୋଇଛନ୍ତି, ହସ୍ତରେ ତୁଳସୀ ମଞ୍ଜରୀ ଧରିଛନ୍ତି, ବିଶେଷ ପତ୍ର ତୃଣ କରି, ବିଶେଷ ଭାବରେ ତୁଳସୀ ପତ୍ର ଭାବରେ ଧାରଣ କରି ଦେଉଳ ଭିତରେ ସମ୍ଭାଳି ମଣ୍ଡିଲା ବିଷ୍ଣୁ କରେ ନେଇ, ବିଷ୍ଣୁଙ୍କର ଅଙ୍ଗରେ ନେଇ ମଣ୍ଡନ କଲେ। ତୁଳସୀ ଦଳେ ବିଷ୍ଣୁ କେଶ, ସେ ତୁଳସୀ ଦଳକୁ ଯେତେବେଳେ ଦେଇଛନ୍ତି ତା ଦେହରେ ଗୋଟିଏ କେଶ ରହିଯାଇଛି ଆଜ୍ଞା, ତାକୁ ଦେଖି ହୋଇଲା ଅଦୃଶ୍ୟ, ତାକୁ ଦେଖାଯାଇ ନାହିଁ। ସବୁ କିଛି ଦେଖାଯିବ ମାନେ ବୋଲି ମାନେ ଅଛି। ଅଜାଣତରେ ସେ ଜାଣି ଶୁଣିକି ଅଜାଣତରେ ତା ଦେଖିଲା। ତାହାକୁ ଯେତେବେଳେ ନୃପତି ଦେଖିଲେ, ବିପ୍ରଙ୍କୁ କରଇ ଧିକ୍କାର, ବିପ୍ରଙ୍କୁ ଧିକ୍କାର କରୁଛନ୍ତି। ଧିକ୍କାରିଲା ଯେତେବେଳେ, ତାପରେ କ'ଣ ହଉଛି ଶ୍ରବଣ କରନ୍ତୁ।
ବୋଇଲା ଧିକ ତୋର ବୁଦ୍ଧି, ତୁ କିସ ଜାଣୁ ପୂଜା ବିଧି। ସ୍ୱଭାବେ ଦୁଃଖୀ ଅକିଞ୍ଚନ, ଦରିଦ୍ର ପଣେ ଜ୍ଞାନହୀନ। ତୋତେ ମିଳିବ ଅବା କିସ, ବିଷ୍ଣୁଙ୍କୁ କରେ ସନ୍ତୋଷ। ଦେଖ ମୋହର ପୂଜା ବିଧି, ରତ୍ନ କାଞ୍ଚନ ସର୍ବସିଦ୍ଧି। ମଣ୍ଡିଛି ବିଷ୍ଣୁ କଳେବର, କେମନ୍ତେ ଦିଶଇ ସୁନ୍ଦର। ତୁ ଆସି ବେଶ ଭ୍ରାନ୍ତି କଲୁ, ତୁଳସୀ ଦଳେ ଉହାଡ଼ିଲୁ।
ଏଣୁ ମୋ ମନେ ମହାତାପ, ନ ଦେଖେ ବିଷ୍ଣୁ ନିଜ ରୂପ। ତୁ ଯେ ବ୍ରହ୍ମାଣ୍ଡ ଭୂତି ନଷ୍ଟ, କେବଳ ବର୍ଣ୍ଣ ମଧ୍ୟେ ଶ୍ରେଷ୍ଠ। ତେଣୁ କହିଲୁ ତୋର ଦୋଷ, ଆଉ ବୋଲିବୁ ଅବା କିସ। ରାଜା ବଚନ ବିପ୍ର ଶୁଣି, ସଧୀରେ କହୁଅଛି ବାଣୀ। ହେ ନୃପ, ନ କରିବ କୋପ, ମୋଠାରୁ ଶୁଣିବା ସ୍ୱରୂପ। ଉତ୍ତମ ଋଷିଙ୍କ ବଚନେ ମୁଁ ଶୁଣି ଅଛି ପୂର୍ବ ଦିନେ। ବିଷ୍ଣୁ ପୂଜା ନିମନ୍ତେ ଦ୍ରବ୍ୟ ବହୁ ବିଧାନେ ଭିଆଇବ। ପୃଥିବୀ ତୁଲେ ପାତ୍ର କରି, ବ୍ରହ୍ମା ବଚନେ ଶକ୍ତି ଧରି, ବ୍ରହ୍ମା ବଚନେ ଶକ୍ତି ଧରି।
କହୁଛନ୍ତି ଆଜ୍ଞା, ଏ କଥା ଯେତେବେଳେ ବିପ୍ର କରିସାରିଲା ପରେ ବିପ୍ରଙ୍କୁ ଧିକ୍କାର କରି କହୁଛନ୍ତି, ସ୍ୱଭାବେ ଦୁଃଖୀ ଅକିଞ୍ଚନ, ତୁମେ ତ ଦୁଃଖୀ ଅକିଞ୍ଚନ, ତୁମ ପାଖରେ ଦରିଦ୍ରପଣରେ ଜ୍ଞାନ ମଧ୍ୟ ନାହିଁ, ମୋତେ ମିଳିବ ବା କିସ? ସମ୍ପୂର୍ଣ୍ଣ ଭାବରେ ତୁମକୁ କ'ଣ ବା ମିଳିବ? ବିଷ୍ଣୁଙ୍କୁ କରିବ କିପରି ଭାବରେ ସନ୍ତୋଷ କରିବା ପାଇଁ, ତାକୁ ତୁମ ପାଖରେ କିଛି ନାହିଁ, କିଛି ନାହିଁ। ଦେଖ ମୋହର ପୂଜା ବିଧି, ଦେଖ କିପରି ଭାବରେ ରତ୍ନମୟରେ କାଞ୍ଚନରେ ମୁଁ ପୂଜା କରୁଛି। ମଣ୍ଡିଛି ବିଷ୍ଣୁ କଳେବର, ବିଷ୍ଣୁକୁ ଏତେ ସୁନ୍ଦର ଭାବରେ ମୁଁ ପୂଜା କରୁଛି। ତୁ ଆସି ବେଶ ଭ୍ରାନ୍ତି କଲୁ, ବେଶକୁ ତୁ ମାରା କରିଦେଲୁ ଆଜ୍ଞା। ତୁଳସୀ ଦଳ ପଡ଼ିଗଲେ ଆଜ୍ଞା କିଛି ମାରା ହବନି ଆଜ୍ଞା। ୟା ଆହୁରି ଆଜ୍ଞା, ଯେତେବେଳେ ସାଧୁ ସନ୍ତ ମାନେ କହିଥାନ୍ତି କିଛି କଥା, ତାଙ୍କୁ ଯେତେବେଳେ ସାଧୁ ଜଣେ ଆସିଯାଆନ୍ତି, ସାଧୁମାନେ ଦର୍ଶନ କରିଦିଅନ୍ତି, କହିଦିଅନ୍ତି ଇଏ ତୁଳସୀ ପତ୍ର ସମାନ ହେଇଗଲା ଆଜ୍ଞା, ତୁଳସୀ ପତ୍ର ପଡ଼ିଗଲା, ଭଲ କଥା ହେଇଗଲେ। ତୁଳସୀ ପତ୍ର ପଡ଼ିଯାଇଥାଏ, ଭଲ ଖରାପରେ ହୁଏ ନାହିଁ ଆଜ୍ଞା। ଏଣୁ ମୋ ମନେ ମହାପାତ ପାତ ଦୂତ ନ ଦେଖି ବିଷ୍ଣୁ ନିଜ ରୂପ, ବିଷ୍ଣୁଙ୍କର ରୂପକୁ ନିଜେ ଦେଖିନି, କେଡ଼େ ବିଭବ ରୂପ। ତାକୁ ଏଇଭଳି ଭାବରେ କଥା କହିସାରିଲା ପରେ ବିପ୍ର କହୁଛନ୍ତି, ହେ ରାଜା ବଚନ ବିପ୍ର ଶୁଣି ସାଧବେ କହୁଅଛି ବାଣୀ। ସାଧବ ଭାବରେ ନୃପତିକୁ କହୁଛନ୍ତି, ମୁଁ ଶୁଣିଥିଲି ନୃପତି, ଆପଣ କୋପ କରନ୍ତୁ ନାହିଁ, ଉତ୍ତମ ଋଷିଙ୍କ ବଚନେ ମୁଁ ଶୁଣିଅଛି ପୂର୍ବ ଦିନେ, ମୁଁ ପୂର୍ବରୁ ଶୁଣିଥିଲି ବିଷ୍ଣୁ ପୂଜା ନିମନ୍ତେ ଦ୍ରବ୍ୟ ବହୁ ବିଧାନେ ଭିଆଇବ, ବହୁ ବିଧାନ ରହିଛି ତାର, ରାଜ ଉପଚାର ଅଛି, ପଞ୍ଚ ଉପଚାର ଅଛି, ଷୋଡ଼ଶ ଉପଚାର ଅଛି, ସମସ୍ତ ପ୍ରକାର ଅଛି। କିନ୍ତୁ ପୃଥିବୀ ତୁଲେ ପାତ୍ର କରି, ଯଦି ପୃଥିବୀଟାକୁ ପାତ୍ର କରିକି ପ୍ରଦାନ କରିଦେବ, ବିଷ୍ଣୁ ଯାହା ବ୍ରହ୍ମା କହିଛନ୍ତି ଆଜ୍ଞା, ବ୍ରହ୍ମା କହିଛନ୍ତି ସମ୍ପୂର୍ଣ୍ଣ ଭାବରେ ଯେଉଁ କଥା, ବ୍ରହ୍ମା ବଚନେ ଶକ୍ତିଧର, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଧର, ଶକ୍ତିକୁ ଧାରଣ କରିଛନ୍ତି, ତାଙ୍କରି ଅଗ୍ରତରେ ଯେଉଁ କଥା କହିଛନ୍ତି ସେ କଥା ଆପଣ ଜାଣିନାହାନ୍ତି। ସେ କଥା କ'ଣ ଆପଣ ଶୁଣନ୍ତୁ।
ଦ୍ରବ୍ୟେ ସଞ୍ଚିବ ଶୁଦ୍ଧ ଚିତେ, ସାତ ସମୁଦ୍ର ଜଳ ଯେତେ। ଅର୍ଘ୍ୟ ନିମନ୍ତେ ଯେତେ କ୍ଷୀର, ମେରୁ ସମାନେ ଅଳଙ୍କାର। ତପତ ନିଧି ରତ୍ନମଣି, ମଣ୍ଡିବ ବିଷ୍ଣୁ ଅଙ୍ଗେ ଆଣି। ପାରିଜାତକ ଆଦି ପୁଷ୍ପେ, ମଳୟ ଚନ୍ଦନ ସୁବାସେ। ଜଗତେ ଯେତେ ସାଧୁ ଫଳ, ପୂଜାରେ ବାଢ଼ିବ ସକଳ। ଷୋଡ଼ଶ ଭାବେ ପୂଜା ବିଧି, ନିଗମ ମନ୍ତ୍ର କରି ସିଦ୍ଧି। ବ୍ରହ୍ମମୁନିଙ୍କ ଉପଦେଶେ, ବିଷ୍ଣୁଙ୍କୁ ପୂଜିବ ହରସେ। ତେଣେ ହୋଇବ ଯେତେ ଧର୍ମ, ତୁଳସୀ ଦଳେ ନୋହେ ସମ। ତୁଳସୀ କୋମଳ ମଞ୍ଜରୀ, ବେନି ହସ୍ତରେ ଥିବ ଧରି। ଯେ ଯାହା ବିଷ୍ଣୁ ଶିରେ ଥିବ, ସେ ଧର୍ମ କହିଲେ ନହିବ। ବିଷ୍ଣୁ ଶ୍ରୀ ମୁଖେ ଛନ୍ତି କହି, ବିଧାତା ସର୍ବଶାସ୍ତ୍ରେ ଲେହେ। ଈଶ୍ୱର ମୁହିଁ ଆଦି ଗଣେ, ପ୍ରକାଶ କଲେ ଜଣେ ଜଣେ। ତେଣୁ ପ୍ରସିଦ୍ଧ ଏ ତୁଳସୀ, ଗୋବିନ୍ଦ ପୂଜାରେ ପ୍ରଶଂସେ। କେବେ କଥା ନୋହେ ମିଛ, ତୁ ରାଜା ଗୁରୁ ଦ୍ୱାରେ ପୁଛ। ଏମନ୍ତ ବ୍ରାହ୍ମଣ ବଚନେ, ରାଜା କହଇ କୋପ ମନେ, ରାଜା କହଇ କୋପ ମନେ, ଏମନ୍ତ ବ୍ରାହ୍ମଣ ବଚନେ।
ବ୍ରାହ୍ମଣ କହୁଛନ୍ତି, ଆପଣ ଏତିକି ନୁହଁ, ସାତ ସମୁଦ୍ରର ଜଳ ଆଣିକି ଯଦି ଅର୍ଘ୍ୟ ପ୍ରଦାନ କରିଦିଅନ୍ତି, ଯଦି ଆପଣ ପରା ସମ୍ପୂର୍ଣ୍ଣ ଭାବରେ ପାରିଜାତ ଆଦି ବିଭିନ୍ନ ପୁଷ୍ପ ଆଣିକି ଯଦି ମହାପ୍ରଭୁଙ୍କୁ ମଣ୍ଡନ କରିଦିଅନ୍ତି, ଯେତେ ସାଧୁ ଫଳ ଅଛି ତାକୁ ଯଦି ମହାପ୍ରଭୁଙ୍କୁ ପ୍ରଦାନ କରନ୍ତି, ତାହେଲେ ବ୍ରହ୍ମା ମୁନିଙ୍କୁ ଉପଦେଶେ ବିଷ୍ଣୁଙ୍କୁ ପୂଜା କରିଦିଅନ୍ତି। ବ୍ରହ୍ମାଙ୍କୁ ଆଣିକି ଯଦି ଆପଣ ବସେଇକି ଯଦି ସମ୍ପୂର୍ଣ୍ଣ ଭାବରେ ପୂଜା କରନ୍ତି ମଧ୍ୟ, ତାହେଲେ ମଧ୍ୟ ଯେତେ ମନ୍ତ୍ର ପଢ଼ିକି ଷୋଡ଼ଶ ଉପଚାରର ବିଧିରେ ତା ସହିତ ଯେଉଁଭଳି ଭାବରେ ପୂଜା କଲେ ମଧ୍ୟ ତ କୁହାଯାଇଛି କ'ଣ, ତେଣେ ହୋଇବ ଯେତେ ଧର୍ମ, ତାହାର ଯେତେ ଧର୍ମ ହବ ତୁଳସୀ ଦଳେ ନୁହେଁ ସମ, ତୁଳସୀ ଦଳ ମାତ୍ରକେ ସମାନ ନୁହଁ। କାହିଁକି ନା କୁହାଯାଇଛି ତୁଳସୀ କୋମଳ ମଞ୍ଜରୀ ବେନି ହସ୍ତରେ ଥିବ ଧରି, ଯେ ଯାହା ଦେବେ ବିଷ୍ଣୁ ଶିରେ ସେ ଧର୍ମ କହିଲେ ନ ସରେ। ସେ ଧର୍ମର କଥା କହିହୁଏନି ଆଜ୍ଞା। ବିଷ୍ଣୁ ଶ୍ରୀମୁଖ ଅଛନ୍ତି କହି ନିଜେ ବିଷ୍ଣୁ କହିଛନ୍ତି ଆଜ୍ଞା କ'ଣ, ଈଶ୍ୱର ମୁଖୁ ଆଦି ଜଣେ ସମସ୍ତେ ଶୁଣିଛନ୍ତି, ପ୍ରକାଶ କଲେ ଜଣେ ଜଣେ, ପ୍ରକାଶ କରିଛନ୍ତି ଜଣେ ଜଣେ। ତେଣୁ ପ୍ରସିଦ୍ଧ ଏ ତୁଳସୀ ଗୋବିନ୍ଦ ପୂଜାରେ ପ୍ରସିଦ୍ଧି, ଗୋବିନ୍ଦଙ୍କର ପୂଜାରେ ଇଏ ହେଉଛି ପ୍ରସିଦ୍ଧି ଆଜ୍ଞା। ଇଏ ସବୁ ମିଛ ମାୟା ସଂସାର କ୍ଷଣିକ ମାତ୍ର, ତୁଳସୀ ପୂଜା କଲେ ସବୁ କିଛି ପ୍ରାପ୍ତି ହେଇଯିବ। ଏମନ୍ତେ ବ୍ରାହ୍ମଣ ବଚନେ ରାଜା କହଇ କୋପ ମନେ, ରାଜା କୋପ ମନରେ କହୁଛନ୍ତି। କ'ଣ କୋପରେ କହୁଛନ୍ତି ଶ୍ରବଣ କରନ୍ତୁ।
ତୁ ବିପ୍ର ନିଶ୍ଚେ ବଡ଼ ଦୁଷ୍ଟ, ମୋତେ କରାଉ ଆସେ ରୁଷ୍ଟ। ଏ ମୋର ଧର୍ମ କୀର୍ତ୍ତି ଯେତେ ପ୍ରକାଶ ହେଉଛି ଜଗତେ, କେ ଏହା ସଂଖ୍ୟା କରିପାରେ ତୁ କାହୁଁ ମୋର ସଙ୍ଗେ? କେ ଏହା ସଂଖ୍ୟା କରିପାରି ତୁ କାହୁଁ ମୋର ସଙ୍ଗେ ସରି? ତୁଳସୀ ବୃକ୍ଷ କେତେ ରୋପି ଆପେ ବୋଲାଉ ଅଛୁ ତପି। ଆପଣା ଗୁଣ କହୁ ବନ୍ଦେ ମୋର ଅଶେଷ ଧର୍ମ ନିନ୍ଦେ। ଏକଥା ପ୍ରଚ୍ଛନ୍ନ ବୁଝିବା ଚାଲ ଉତ୍ତମ ସ୍ଥାନେ ଯିବା। ମୋର ଗୁରୁ ମୁଦୁଗଲ ଋଷି ସର୍ବଦା ଗୟା ତୀର୍ଥବାସୀ। ତାଙ୍କ ସଙ୍ଗତେ ବିପ୍ରଗଣେ ଅଛନ୍ତି ବୈଷ୍ଣବ ଗହଣେ। ଜାଗ ସମ୍ପାଦି ଧର୍ମ ବାଟେ ଅଛନ୍ତି ଗୟା ନଦୀ ତଟେ। ସେଠାରେ ଧର୍ମ କର୍ମ ବିଧି ପ୍ରଚ୍ଛନ୍ନ ହେଉଅଛି ସିଦ୍ଧି। ତାଙ୍କ ନିକଟେ ଚାଲ ଯିବା, ଏକଥା ତାଙ୍କୁ ପଚାରିବା। ତୁଳସୀ ସେବା ଧର୍ମ ଫଳ ଆଉ ଯାବତ କରି ଠୁଳ। କେ ତୁ ଗୁରୁ ଲଘୁ ହବା ବିପ୍ର ଗୋଷ୍ଠୀରେ ପଚାରିବା।
ଅପୂର୍ବ ଭାବରେ ରାଜା ରାଗି ଯାଇ କହୁଛନ୍ତି, ମୁଁ କେତେ ବିଭିନ୍ନ ପ୍ରକାରରେ ପୂଜା କରୁଛି, ତୁ ଏ କଥା ନ ଜାଣିକି କ'ଣ ତୁଳସୀ କେତେ ବୃକ୍ଷ ରୂପୀ ଦେଇ ମହାପ୍ରଭୁଙ୍କୁ ତୁଳସୀ ଦେଇ କ'ଣ କହୁଛୁ, ଏକ ଗୋଟିଏ ସଂଖ୍ୟାରେ ମଧ୍ୟ କେହି ମଧ୍ୟ ମୋର ସମାନ ହେଇପାରିବେନି। ବିଷ୍ଣୁଙ୍କୁ ଭକ୍ତି ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବର ସହିତ ମୋତେ ମୋର ପୁଣ୍ୟକୁ ନିନ୍ଦା କରି ତୋର ପୁଣ୍ୟକୁ କହୁଛୁ ବଡ଼ ସମାନ ବୋଲି। କିପରି ଭାବରେ ତୁଳସୀ ବୃକ୍ଷ ଯେତେ ରୂପୀ ଆପେ ବୋଲାଉ ଅଛୁ ତପି, ଆପେ ନିଜେ ବୋଲାଉଛୁ ତପି ବୋଲି କି ତପ କରିଛୁ, ଆପଣା ଗୁଣ କହୁଅଛୁ, କହୁଛୁ ଆପଣା ଗୁଣରେ ନିଜରେ ନିଜର ଗୁଣ କହୁଛୁ। ଏକଥା କିପରି ଭାବରେ ମହାନ? ଚାଲ ମୋ ଗୁରୁଙ୍କର ପାଖକୁ ପଚାରିବା। ତାଙ୍କର ଗୁରୁ କିଏ ନା କହୁଛନ୍ତି ମୋ ଗୁରୁ ମୁଦଗଲ ଋଷି। ମୁଦଗଲ ଋଷି ସର୍ବଦା ଗୟା ତୀର୍ଥରେ ବାସ କରୁଛନ୍ତି, ତାଙ୍କ ପାଖକୁ ଯିବା। ସେଠାରେ ବିଭିନ୍ନ ପ୍ରକାରର ସତ୍ସଙ୍ଗ ହେଉଛି, ବିପ୍ରମାନେ ବସିଛନ୍ତି, ଏଇ କଥାକୁ ଉପସ୍ଥାପନା କରିବା। ଯାଗ ଯଜ୍ଞ ହେଉଛି, ଧର୍ମର କଥା ଚାଲିଛି, ସେଠାରେ ଧର୍ମର କର୍ମ ବିଧି ଚାଲିଛି, ସେଠାରେ ଏଇ କଥାକୁ ପଚାରିବା। ସେଠାରେ ପଚାରି ଏହାର ନିଷ୍କର୍ଷ ବାହାରିବ। ଚାଲନ୍ତୁ ପଚାରୁଛନ୍ତି କି କ'ଣ କରୁଛନ୍ତି ଶ୍ରବଣ କରିବା।
ଏମନ୍ତ ବୋଲେ ବିପ୍ରମଣି ଗୋବିନ୍ଦ, ବିପ୍ରଙ୍କୁ ସଙ୍ଗେ ସଙ୍ଗେ ଆଣି ଗୋବିନ୍ଦ, ସେଦିନ ନିଜ ପୁରେ ରହି ଗୋବିନ୍ଦ, ପ୍ରଭାତ ଗଲେ ପଥ ବହି ଗୋବିନ୍ଦ। ତୃତୀୟ ଦିନ ଅବଶେଷେ ଗୋବିନ୍ଦ, ମିଳିଲେ ଗଦାଧର ଦେଶେ ଗୋବିନ୍ଦ। ଦେଖିଲେ ଦେଖିଲେ ଗୟା ନଦୀ ତୀରେ ଗୋବିନ୍ଦ, ଦକ୍ଷିଣ କୂଳ ବନ ଘୋରେ ଗୋବିନ୍ଦ। ବହୁତ ଶିଷ୍ୟଗଣ ତୁଲେ ଗୋବିନ୍ଦ, ଯଜ୍ଞ କରନ୍ତି ମୁଦୁଗଲେ ଗୋବିନ୍ଦ। ବହୁତ ସମ୍ଭାର ଭିଆ ଇ ଗୋବିନ୍ଦ, ନିରତେ ଅନ୍ନଦାନ ଦେଇ ଗୋବିନ୍ଦ। ବିବିଧ ବନ ମନୋହର ଗୋବିନ୍ଦ, ନିର୍ମାଣ ଧର୍ମଶାଳା ପୁର ଗୋବିନ୍ଦ। ଯତି ବୈଷ୍ଣବ ବୃନ୍ଦ ମିଳି ଗୋବିନ୍ଦ, ତୁଳସୀ ବନ ପ୍ରତିପାଳି ଗୋବିନ୍ଦ। ଦିଅଇ ନାନା ଉପହାର ଗୋବିନ୍ଦ, ବିଷ୍ଣୁ ସେବାରେ ତତ୍ପର ଗୋବିନ୍ଦ। ତୁଳର ତୁଳା ମକର ମେଷ ମାସ ଗୋବିନ୍ଦ, ଶ୍ରୀ ଏକାଦଶୀ ଉପବାସ ଗୋବିନ୍ଦ। ଏ ଧର୍ମ ମାନ କହି ମୁଖେ ଗୋବିନ୍ଦ, ଦିନ ବଞ୍ଚନ୍ତି ଅତି ସୁଖେ ଗୋବିନ୍ଦ।
ତା ଦେଖି ଚୋଳ ଚକ୍ରବର୍ତ୍ତୀ ଗୋବିନ୍ଦ ଆନନ୍ଦେ ଚାହିଁ ଚଉକତି ଗୋବିନ୍ଦ। ଯେ ବିଷ୍ଣୁ ଦାସ ଦ୍ୱିଜବର ଗୋବିନ୍ଦ ମନେ ଚିନ୍ତଇ ଚକ୍ରଧର ଗୋବିନ୍ଦ। ଆନନ୍ଦ ଯଜ୍ଞ ସ୍ଥାନ ଦେଖି ଗୋବିନ୍ଦ ରାଜା ସହିତେ ଚିତ୍ତେ ସୁଖୀ ଗୋବିନ୍ଦ। ସୁମରି ଗୁରୁ ଉପଦେଶ ଗୋବିନ୍ଦ କହଇ ମହାଦେବ ଦାସ ଗୋବିନ୍ଦ। ସକଳ ଲୋକ ଚିନ୍ତ ହରି ଗୋବିନ୍ଦ ଭାବସାଗରୁ ଜୀବ ତରି ଗୋବିନ୍ଦ। ଭାବସାଗରୁ ଜୀବ ତରି ଗୋବିନ୍ଦ ସକଳ ଲୋକ ଚିନ୍ତ ହରି ଗୋବିନ୍ଦ।
ହରି ଗୋବିନ୍ଦ ହରି ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ହରି ହରି ବୋଲ।
ଏଠାରେ କଥା ହେଲା ଯେ ସିଦ୍ଧାନ୍ତ ହେଲା ଆମେ ଯିବା। ସାଙ୍ଗେ ସାଙ୍ଗେ ବିପ୍ର ମଧ୍ୟ ହଁ କରିଦେଲେ। ରାଜା ମଧ୍ୟ ତା ସେଇଦିନ ରହି ତାପର ଦିନ ସକାଳୁ ଆଜ୍ଞା ଗଲେ। 3 ଦିନ ପରେ ଗୟା ତୀର୍ଥରେ ପହଞ୍ଚି ଗଲେ। ଗୟା ତୀର୍ଥରେ ଦେଖୁଛନ୍ତି ଆଜ୍ଞା ବହୁତ ସମ୍ଭାର ଭିଆଇ ନିରତେ ଅନ୍ନଦାନ ଦେଇ ବିବିଧ ବନ ମନୋହର ନିର୍ମାଣ ଧର୍ମଶାଳାପୁର। ଧର୍ମଶାଳାପୁରରେ ଯଜ୍ଞ କରନ୍ତି ମୁଦୁଗଲ, ଯଜ୍ଞ କରୁଛନ୍ତି ମୁଦୁଗଲ ଋଷି। ସେଠାରେ ବୈଷ୍ଣବ ବୃନ୍ଦମାନେ ମିଳି ତୁଳସୀ ଦଳ ବନ ପ୍ରତିପାଳି କରି ସମ୍ପୂର୍ଣ୍ଣ ଭାବରେ ସେଠାରେ ପୂଜା ବିଧି କରୁଛନ୍ତି। ତା ସହିତ କୁହାଯାଉଛି ଯେ କି ମକର ମେଷ ମାସର ଏକାଦଶୀ ଉପବାସ ମଧ୍ୟ କରୁଛନ୍ତି। ସେଇଭଳି ଭାବର ସହିତ ଧର୍ମ ସଭାକୁ ଦେଖି ଏଠାରେ ବିପ୍ରବଚନ ମଧ୍ୟ ବିପ୍ର ଚିନ୍ତା କରୁଛନ୍ତି। ଏ କଥାକୁ ଦେଖି ତ ଚକ୍ରବର୍ତ୍ତୀ ରାଜା ମଧ୍ୟ ଆନନ୍ଦ ହେଇଯାଉଛନ୍ତି। କିନ୍ତୁ ବିଷ୍ଣୁଙ୍କର ଯେଉଁ ବିଷ୍ଣୁ ଦାସ ବ୍ରାହ୍ମଣ ସେ ଚିନ୍ତା କରୁଛନ୍ତି କ'ଣ ହବ, ଗୁରୁଜନଙ୍କର କଥା ମୁଁ ଶୁଣିଥିଲି, ଏଠାରେ ଶିଷ୍ୟ ଭାବିକି କ'ଣ ଏପଟ ସେପଟ କରିଦେବେନି ତ, ଏଭଳି ଭାବରେ କିଛି ହେବନି ତ, ଏଇ ଭାବନା କରୁଛନ୍ତି ଆଜ୍ଞା। ଏଭଳି ଭାବରେ ଭାବନା କରି କରି ସେଠାରେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ତୁଳସୀର ମାହାତ୍ମ୍ୟ କ'ଣ, ତୁଳସୀ ଦେଇ ପୂଜା କରିବାର ବଡ଼ କି ବିଭିନ୍ନ ରତ୍ନମୟ ଦେଇ ପୂଜା କରିବାର ବଡ଼, ଏ କଥା ତ ଆମେ ଶ୍ରବଣ କରିବା ଊନବିଂଶ ଅଧ୍ୟାୟରେ। ଏଠାରେ ସ୍ୱତନ୍ତ୍ର ଭାବର ସହିତ ଅଷ୍ଟାଦଶ ଅଧ୍ୟାୟକୁ ସମାପ୍ତ କରିଛନ୍ତି। ଯାହା ଯେଉଁ କଥାକୁ ଆଜ୍ଞା କିଏ କହୁଛନ୍ତି ନା ସତ୍ୟଭାମାଙ୍କର ଆଗରେ ଶ୍ରୀକୃଷ୍ଣ କହୁଛନ୍ତି, ସେ କଥାକୁ ନୃପତିଙ୍କର ଆଗରେ କହୁଛନ୍ତି ନାରଦ। ଆପଣଙ୍କର ଆଗରେ ମଧ୍ୟ ଆମେ ଅଧମ କହୁଛୁ ଆଜ୍ଞା, ଆପଣମାନେ ଶ୍ରବଣ କରୁଛନ୍ତି। ଯେଉଁ କଥାକୁ ଆଜ୍ଞା ଲେଖିଛନ୍ତି ମହାଦେବ ଦାସ, ପଦ ପଦରେ ସୁଧାରସ ରହିଛି, ଆପଣମାନେ ଶ୍ରବଣ କରୁଛନ୍ତି।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଚୋଳରାଜ ବିଷ୍ଣୁଦାସ ସମ୍ବାଦେ ନାମ ଅଷ୍ଟାଦଶୋऽଧ୍ୟାୟଃ। ଭୀମସ୍ୟାପି रणो ଭଙ୍ଗୋ ମୁନିରପି ମତିଭ୍ରମ यदि ଶୁଦ୍ଧମଶୋଧं वा ମମ ଦୋଷ ନ ବିଦ୍ୟତେ।
ଜୟ ଜୟ ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ହରି।